ଜୟ ଜଗନ୍ନାଥ, ଶୁଭ ସକାଳ। ବହୁତ ଦିନ ପରେ ମୁଁ ଆମ ଗାଁକୁ ଆସିଛି। ଆମ ଗାଁ କହିଲେ ଯେଉଁଠି ଜନ୍ମ ହୋଇଥିଲି ସେଇ ଗାଁରେ ମୁଁ ବର୍ତ୍ତମାନ ଅଛି। ବହୁତ ବହୁତ ଦିନ ପରେ ଆସିଛି, ତେଣୁ ଚାଲନ୍ତୁ ଦେଖିବି ମୋ ଗାଁର ପରିବେଶ ଏବଂ ମୁଁ ଯେଉଁଠି ଜନ୍ମ ହୋଇଛି ସେଇ ଘର। ପୂର୍ବରୁ ଏ ଘରଟା ଚାଳ ଘର ଥିଲା, ଏବେ ମଡ଼ିଫାଇ ହେଇକି ପକ୍କା ଘର ହେଇଛି। କିନ୍ତୁ ମୁଁ ଦେଖେଇବି ବର୍ତ୍ତମାନ କେମିତି ଅଛି ପରିବେଶଟା। ଚାଲନ୍ତୁ। ଏ ହେଉଛି ଆମ ଗାଁ ରାସ୍ତା। ଦେଖନ୍ତୁ, ଏବେ ବି ଆମ ଗାଁରେ ନୂଆଣିଆ ଚାଳ ଘର ଅଛି। ଆଉ ଇଏ ହେଉଛି ଆମ ଘରଟା। ଦେଖନ୍ତୁ, ଏଇଟା ଆମ ଘର। ଏଇଟା ପାଚେରୀ ଅଛି, ପାଚେରୀ ଏପଟେ ଏମିତି ଅଛି। ଏ ହେଉଛି ଆମ ଘରର ଗେଟ୍। ଏପଟେ ଏଇଟା ହେଉଛି ଏଇଟା ଆମ ଘର, ଏଇଟା ପାଚେରୀ। ପାଚେରୀ ପରେ ଏପଟେ ହେଉଛି ଛାତକୁ ରାସ୍ତାଟା। ଏଇଟା ଦେଖନ୍ତୁ, ଉପରକୁ ଉଠିକି ଛାତ ଉପରକୁ ଯିବା ପାଇଁ ରାସ୍ତା। ଇଏ ହେଉଛି ଆମ ଘର। ଚାଲନ୍ତୁ ଘରେ ପ୍ରବେଶ କରିବା। ଏ ହେଉଛି ଦେଖନ୍ତୁ, ଏପଟେ ଛାତକୁ ଉପରକୁ ରାସ୍ତା। ଏଇଟା ଉପର ଆଡ଼କୁ ରାସ୍ତା ଅଛି। ଏ ହେଉଛି ଆମ ଘରକୁ ପ୍ରବେଶ ପାଇଁ ଏଇଟା ଘର। ଆଉ ବସା ଉଠା କରିବା ପାଇଁ ଏଇଟା ଗୋଟେ ସ୍ପେସ୍ ରହିଛି ଏଠି। ବାହାର ଲୋକ ଆସିଲେ ଏଠି ବସା ଉଠା କରିବେ। ଏଇଟା ଭଲ ସ୍ପେସ୍ ଗୋଟେ ରଖାହେଇଛି ଏଇଟା। ଏଠି ଛୋଟ ଗାର୍ଡ଼େନ୍ ଟାଇପ୍ର ଟିକେ ରହିଥାଏ, ଫୁଲ ଗଛ ସବୁ ଲାଗିଥାଏ। ଏବେ ତ ବର୍ଷା ଦିନ ନାହିଁ, ନହେଲେ ଫୁଲ ଗଛ ଫୁଲ ସବୁ ଏ ସାଇଡ଼୍ରେ ଲାଗିଥାଏ। ରୁମ୍ ପଶିକି ଦେଖିବା ଚାଲନ୍ତୁ। ଏ ହେଉଛି ଆମର ଗୋଟେ ରୁମ୍। ଏ ହେଉଛି ଶୋଇବା ଘର, ଯେଉଁଟାକି ଆମର ଟିଭି ଥାଏ ସେଠି ପାଖରେ, ସମସ୍ତେ ଟିଭି ଦେଖନ୍ତି। ଇଏ ଦେଖନ୍ତୁ, ଏପଟେ ଅଛି ଟିଭି ଲାଗିଛି। ଟିଭି ଏଠି ବସିବା ପାଇଁ ଏସବୁ ଅଛି, ସୋଫା ସେଟ୍ ଅଛି। ଏପଟେ ସାଇଡ଼୍ ଗୋଟେ ବେଡ଼୍ ଅଛି। ଛାତ ଉପରଟା ଏମିତି। ଏଇଟା ହଲ୍ଟା। ଏପଟେ ଆଉ ଗୋଟେ ରୁମ୍ ଏଠି, ଏପଟେ ଗୋଟେ ରୁମ୍ ଅଛି। ଏଇ ରୁମ୍ଟି ଦେଖିଦେବା। ବେଡ଼୍ ପଡ଼ିଛି। ଏ ହେଉଛି ଗାଁର ଗାଁ ମୁଣ୍ଡ। ଏ ହେଉଛି ଲକ୍ଷ୍ମୀ ମଣ୍ଡପ, ଯେଉଁଠି ଲକ୍ଷ୍ମୀ ପୂଜା ହୁଏ।
ଦେଖନ୍ତୁ ସମ୍ପୂର୍ଣ୍ଣ ଗ୍ରାମୀଣ ପରିବେଶ। ଅଛି ଆମର ଗ୍ରାମ ପଞ୍ଚାୟତ, ଆମ ଘର ନିକଟରେ ଅଛି ବଳଭଦ୍ରପୁର ଗ୍ରାମ ପଞ୍ଚାୟତ। ହେଉଛି ଆମର ଗ୍ରାମ ପଞ୍ଚାୟତ, ଦେଖନ୍ତୁ। ଏଠି ଜଣେ ସାଙ୍ଗ ବସିଛନ୍ତି, ତାଙ୍କୁ ଟିକେ ଦେଖା କରିଦେବା। ଆଉ ନନା, କେମିତି?
ଭଲ ଅଛି।
ଆଉ ଗାଁ ଖବର କ'ଣ କୁହନ୍ତୁ ଟିକେ?
ଗାଁ ଖବର ଭଲ ଅଛି ଆଉ।
ଆଉ ଆମ ଛୁଆବେଳେ କେମିତି ଥିଲେ, କେମିତି ବୁଲାବୁଲି କରୁଥିଲେ, ଆଉ ଏବେକା ପରିବର୍ତ୍ତନ କେମିତି ଟିକେ ସେଇ ବିଷୟରେ କ'ଣ, ଗାଁର କେମିତି? ବହୁତ ଦିନ ତ ଆପଣ ଗାଁରେ ରହୁଛନ୍ତି।
ଛୁଆବେଳକାର କଥା ହେଉଛି ଯେ ଆମେ ସମସ୍ତେ ମିଳିମିଶିକି ଚଳୁଥିଲେ, ସାଙ୍ଗସାଥି ହେଇକି ସବୁ ରହୁଥିଲେ, ପରସ୍ପର ଭିତରେ ଗୋଟେ ଭଲ ପାଇବା ରହିଥିଲା। ଆଉ ବର୍ତ୍ତମାନ ଆଉ ସେ କଥା ହେଉନି। ସେତେବେଳେ ଯେଉଁ ଆମ ସମୟରେ ବାପା ମା' ମାନେ ଆମକୁ ଗୋଟେ ଆଧ୍ୟାତ୍ମିକ ଚେତନା ଦେଉଥିଲେ, ସେମାନେ କିଛି ବି ଆମକୁ ଭଲ ଶିକ୍ଷା ଦେଉଥିଲେ। ଆଉ ବର୍ତ୍ତମାନ ସମୟରେ ମା' ବାପା ମାନେ ତାଙ୍କ ଛୁଆମାନଙ୍କୁ ସେ ଶିକ୍ଷା ଦେବା ପାଇଁ ସମୟ ନାହିଁ, ସେମାନେ ସବୁବେଳେ କାର୍ଯ୍ୟ ବ୍ୟସ୍ତ ଭିତରେ ରହୁଛନ୍। ଆଉ ଆମ ସମୟରେ ମା' ବାପା ମାନେ ସେତେ ବ୍ୟସ୍ତ ନଥିଲେ, କିଛି ସମୟ ଦେଇକରି ଛୁଆମାନଙ୍କୁ ନୀତି ଆଦର୍ଶ ସବୁ ଶିଖାଉଥିଲେ। ତେଣୁ ଆମ ସମୟ ଗୋଟେ ଭଲ ସମୟ ଥିଲା, ଆମେ ବି କିଛି ଭଲ ଶିକ୍ଷା କରୁଥିଲେ। ସେଇ ଭଲ ଶିକ୍ଷା ଫଳରେ ସମସ୍ତେ ପରସ୍ପର ଭିତରେ ଗୋଟେ ସାମାଜିକ ମାନେ ଭଲ ବାତାବରଣ ନେଇକି ଆମେ ଚଳୁଥିଲେ। ଆଉ
ଆଜିକାଲି ସେଇଟା ଟିକେ କଟିଯାଇଛି। ଆଉ
ବର୍ତ୍ତମାନ ସମୟ ନେଟୱାର୍କ ବ୍ୟବସ୍ଥା ହେଇଛି, ଯେଉଁ ବ୍ୟବସ୍ଥାରେ କି ବାପା ମା' ମାନେ ବି ସେ ନେଟୱାର୍କରେ ବ୍ୟସ୍ତ, ଇଏ ଛୋଟ ଛୁଆ ବି ସେ ନେଟୱାର୍କ ପଛରେ ବ୍ୟସ୍ତ, ଯେଉଁଟାକି ଆଉ ଆଧ୍ୟାତ୍ମିକ ଚେତନା ଜିନିଷଟା କାହାକୁ ବି କିଛି ଜଣା ନାହିଁ। ନା ମା' ବାପାଙ୍କୁ ସମୟ ଅଛି ଯେ ଛୁଆଙ୍କୁ ଭଲ ଶିକ୍ଷା ଦେବା ପାଇଁ, ନା ଛୁଆଙ୍କର ତ ବର୍ତ୍ତମାନ ଆଧୁନିକ ଇଏ ସମୟକୁ ଆପଣେଇ ନେଇକରି ସେମାନେ ବର୍ତ୍ତମାନ ନେଟୱାର୍କ ପଛରେ ଗୋଡ଼େଇଲେ, ଯେଉଁଟାକି ଆଉ ପରସ୍ପର ଭିତରେ ଇଏ ସାମାଜିକ ସ୍ଥିତିକୁ ସେମାନେ ଆଉ ଜାଣୁନାହାନ୍ତି ଯେ ଭାଇଚାରୀ ସମ୍ପର୍କ ନେଇକି ଯେଉଁ ଚଳିବା କଥା ସେ କଥା ଆଉ ଜାଣୁନାହାନ୍ତି। କେହି କାହାକୁ ବଡ଼ ବୋଲି ମାନୁନାହାନ୍ତି, ଆଉ ଗୁରୁଜନ ହିସାବରେ ସେ ସମ୍ମାନ ଆଉ ସେମାନେ ଦେଉନାହାନ୍ତି। ସବୁବେଳେ ସେମାନେ କିଛି ଭଲ ଶିକ୍ଷା କରିପାରୁନାହାନ୍ତି, ଯାହାଫଳରେ କି ସବୁବେଳେ ନେଟୱାର୍କ ପଛରେ ରହିକିରି ସେମାନେ ଭଲ ମନ୍ଦ ସବୁ ବିଚାର ଭୁଲିଗଲେ। ଆଉ ତେଣୁକି ଗୁରୁଜନମାନଙ୍କର ବି ସମୟ ନାହିଁ, ନେଟୱାର୍କ ସିଷ୍ଟମରେ ସବୁ ପଡ଼ିଯାଇଛନ୍, ଆଉ ତେଣୁକି ଆଉ ଭଲ ଜିନିଷ ରହୁନି। ଆଉ
ସବୁ ଜାଲରେ ପଡ଼ିଗଲେ ଆଉ।
ହଁ, ସବୁ ବାସ୍ ବାସ୍, ଯେଉଁଟାକି ଅଧପତନର କାରଣ ହେଇଛି।
ମାଛ ଭଳିଆ ଛଟପଟ।
ଆଉ ଭଲ ଜିନିଷଟା ମାନେ ଗାଁ ବି ଆଉ ଗାଁ ଅବସ୍ଥାରେ ଆଗ ଭଳିଆ ଆମ ସମୟରେ ଯେମିତି ଥିଲା ସେ ଜିନିଷ ଆଉ ନାହିଁ।
ନା, ଆମେ ସମସ୍ତେ ମିଶିକି ଖେଳୁଥିଲେ, ବୁଲୁଥିଲେ, ସେଇଟା ବି ଆଉ ନାହିଁ।
ବୁଲୁଥିଲେ, ସେ ଜିନିଷ ଆଉ ନାହିଁ। ଆମେ ଗୋଟେ ଭାଇଚାରୀ ସମ୍ପର୍କ ନେଇକରି ଗାଁରେ ରହୁଥିଲେ, ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲେ, ଆଉ ଗୁରୁଜନମାନେ ବି ଇଏ ମାନେ ଇଏ ମାନେ ଭଲ ପାଇବା ଦେଉଥିଲେ।
ପିଲାମାନଙ୍କୁ ସୁଶିକ୍ଷା ଗୋଟେ ଦେଉଥିଲେ।
ଆଜି ଆଉ ସେ ଜିନିଷ ନାହିଁ।
ସେ କମିଯାଇଛି ଆଉ ଆଗ ଅପେକ୍ଷା।
ହଁ, ସେ ଜିନିଷ କମିଯାଇଛି।
ବହୁତ ବଢ଼ିଆ, ବହୁତ ଭଲ କଥାଟା କହିଲେ ନନା।
ଆମ ସମୟରେ ଇଏ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାଇଚାରି ହେଇକି ଚଳୁଥିଲେ, କିନ୍ତୁ ଆଜି ଆଉ ସେ କଥା ନାହିଁ। ଆଜି କେହି କାହାକୁ ମାନୁନା, ଆଉ ମାନେ ସମସ୍ତେ
ସମସ୍ତେ ବଡ଼, ଆଉ ଛୋଟ ହେଲେ ବି ସେ ବଢ଼ିଗଲା।
ମାନେ ସିଏ ତାର ନିଜକୁ ମହାନ ବୋଲି ଭାବୁଛି, ଆଉ ଖାତିର କେହି କରୁନାହାନ୍ତି ଆଉ।
ହଁ, ସେଟା ହେଲା ଚାଲିଛି ଆଉ ଯୁଗ ସେ ଅନୁସାରେ ଚଳୁଛି। ହଉ, ଠିକ୍ ଅଛି, ଯାଉ, ବହୁତ ବଢ଼ିଆ କଥାଟା କହିଲେ।
ହଁ, ତେଣୁକି ବର୍ତ୍ତମାନ ସମୟ ଆଗେଇଛି, ତେଣୁକି ଏଇଆ ସବୁ ଆମ ଗାଁ ଗଣ୍ଡା ବି ଆଗେଇଛି ଆଉ ନେଟୱାର୍କ ସମୟରେ ଆଉ।
ଏ ହେଉଛି ଆମ ଗାଁର UP school. ଏହି ସ୍କୁଲରେ ମୁଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ସେତେବେଳେ କେତେ ମାଡ଼ ଛାଟ ଖାଇଛି ସାର୍ଙ୍କ ପାଖରୁ, ଆଜି ସବୁ ମନେ ପଡ଼ିଯାଉଛି। ଏ ହେଉଛି ଦେଖନ୍ତୁ ଆମର ସେଇ ପୁରୁଣା ସ୍କୁଲ। ଆଜି ରବିବାର ବନ୍ଦ ଅଛି, ତେଣୁ ଭିତର ଦୃଶ୍ୟ ଦେଖାଇ ହେଉନି, ତେଣୁ ମୁଁ ଗେଟ୍ ଏବଂ ବାହାର ଦୃଶ୍ୟ ଦେଖାଇ ଦେଉଛି। ସେପଟେ ଏଇଟା ଦୁଇ ମହଲା ବିଲ୍ଡିଂଟି, ସାମ୍ନାରେ ବିଲ୍ଡିଂ ଅଛି। ଆମେ ଯେତେବେଳେ ପଢ଼ୁଥିଲେ ଏତେ ଘର ନଥିଲା, ସେତେବେଳେ ଛୋଟିଆ ଘରେ ଆମେ ସେତେବେଳେ ପାଠ ପଢ଼ୁଥିଲେ। ଆଜି ଅବଶ୍ୟ ଯୁଗ ବଦଳି ଯାଇଛି, ଆଜି ବଡ଼ ବଡ଼ ବିଲ୍ଡିଂ ହେଇଯାଇଛି। ଭିତରକୁ ତ ପଶି ହେଉନି, ନହେଲେ ବହୁତ ସୁନ୍ଦର ମୁଁ ଦେଖେଇ ଦେଇପାରିଥାନ୍ତି। ଏ ହେଉଛି ସେଇ ଗେଟ୍। ଆମ ସ୍କୁଲ ଦେଖନ୍ତୁ, 1945 ସ୍ଥାପିତ। ଆମ ଗାଁ ଦୋକାନ, ନନା ବସିଛନ୍ତି। ନନା ନମସ୍କାର।
ନମସ୍କାର।
ଆଉ ଗାଁ ଖବର କିଛି କୁହନ୍ତୁ ଟିକେ।
ଗାଁ ଖବର ସବୁ ଭଲ।
ଦୋକାନ ଠିକ୍ ଠାକ୍ ଚାଲିଛି?
ଦୋକାନ ଠିକ୍ ଚାଲିଛି।
ବହୁତ କେତେ ବର୍ଷ ହେଲା ଚାଲିଲା ଦୋକାନଟା?
ଦୋକାନ ହେଇଗଲା 30-35 ବର୍ଷ ହେଇଗଲା ଆଉ।
ଠିକ୍ ଚାଲିଛି ତାହେଲେ?
ହଁ, ଠିକ୍ ଚାଲିଛି।
ଓ ଗାଁ ଖବର ଟିକେ କୁହନ୍ତୁ, କେମିତି ବର୍ତ୍ତମାନ ଚାଲିଛି?
ଗାଁ ଖବର ଆଉ ବେଶୀ ଲୋକ ରହୁଛନ୍ତି ଏଠି, ସବୁ ତ ଯାହା ଯାହା ବାହାରକୁ ପଳେଇଗଲେ। ଏଇ ଆମେ ଯାହା କେତେ ଯିଏ ତଳ ଘର ବାଲା ସେଇ ଜଗିଛେ, ଆଉ ଚାକିରିଆ ବାଲା ସବୁ ବାହାରେ।
ବାହାରେ ରହିଲେ ଯେ
ବାହାରେ ମାନେ ବାରିପଦା, ବାଲେଶ୍ୱର, ବେତନଟି।
ଏବେ ଟିକେ ଗାଁର ପରିବେଶଟା କମ୍। ଆଗରୁ ଆମେ ସାନ ବେଳେ କେମିତି ଭାଇଚାରା ସମ୍ପର୍କ ଥିଲା, ଏବେ ଛୁଆଙ୍କର ଅବସ୍ଥା କେମିତି? ସେମିତି
ଗାଁ ପରିବେଶ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗାଁ
ସେମିତି ସବୁ ଆଗରୁ ଯେମିତି ବୟୋଜ୍ୟେଷ୍ଠ ଖାତର କରୁଥିଲେ, ମାନୁଥିଲେ, ଏବେ ମାନୁଛନ୍ତି?
ମାନୁଛନ୍ତି, ଭଲ ଅଛି।
କିଞ୍ଚିତ ଟିକେ ଏପଟ ସେପଟ ହଉଥିବ
ନା? ନା, ସେମିତି ସାମାନ୍ୟ, ସେଟାକୁ ଏତେ ପ୍ରଭାବ ପଡ଼ୁନି, ତଥାପି ଭଲ, କିଛି ଅସୁବିଧା ନାହିଁ।
ଠିକ୍ ଚାଲିଛି?
ହଁ, ଠିକ୍ ଚାଲିଛି।
ଗାଁ ପରିବେଶ ବହୁତ ବଢ଼ିଆ।
ଗାଁ ପରିବେଶ ମୋଟାମୋଟି ଖୁବ୍ ବଢ଼ିଆ, ହଁ, ସମାନ ଛୁଆମାନେ ବହୁତ ଭଲ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଆମେ ଟିକେ ବାହାରେ ରହୁଛେ।
ସେମିତି ଗୋଟେ ଗୋଟେ ବାଳୁଙ୍ଗା ରହିବେ, ସେୟା ଛାଡ଼ ସେଟା, କିନ୍ତୁ ଭଲ, ମୋଟାମୋଟି ଭଲ। ପୂର୍ବ ଅପେକ୍ଷା ଧୀର ଶାନ୍ତ ଭଲ। ଏତିକି ଚାକିରିଆ ମାନେ ସବୁ ବାହାରେ ରହୁଛନ୍ତି ଆଉ।
ଯିଏ ମଣିଷ ହେଲା ବାହାର ପଳେଇଲା।
ହଁ, ଏ ରହୁଛନ୍ତି, ହବ କିଛି।
ମଣିଷ ହେଲାଣି, ସେ ତାଙ୍କୁ ପରିସ୍ଥିତି ବାଧ୍ୟ କରୁଥିବ।
ପରିସ୍ଥିତି ବାଧ୍ୟ କରୁଛି, ପଢ଼ାପଢ଼ି ସେଠି ସୁବିଧା ରହୁନି, ତେଣୁ ସେଠି ସବୁ ତ ଏବେ ସବୁ ତ ଇଂଲିଶ ମିଡ଼ିୟମ ଆଡ଼କୁ କଥା ଗଲା, ତେଣୁ ତାଙ୍କୁ ଇଂଲିଶ ମିଡ଼ିୟମ
ଯୁଗ ଉପଯୋଗୀ ଟିକେ ନହେଲେ ବି ଛୁଆମାନଙ୍କୁ ସେ
ରହୁଛି ଆଉ। ତଥାପି ଆସୁଛନ୍ତି, ଭିଟା ମାଟିକୁ ଆସି ପହଞ୍ଚୁଛନ୍ତି, ଦେଖା କରିକି ଫେର ଯାଉଛନ୍ତି।
କର୍ମକାର୍ଯ୍ୟରେ ଆଉ
କର୍ମକାର୍ଯ୍ୟ ସବୁ ଇଏ କରିକି ଯାଉଛନ୍ତି ଆଉ।
ବହୁତ ବଢ଼ିଆ, ଗୋଟେ ଭଲ କଥାଟା ଗୋଟେ କହିଲେ।
ସବୁ ଠିକ୍। ନା, ଭଲ ଭଲ।
ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।